ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଲେନି ପ୍ରଶାସନିକ ଅଧିକାରୀ। ଖୋଲାଖୋଲି ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ବେଖାତିର କଲେ ବ୍ଲକ ପ୍ରଶାସନ। ବ୍ଲକ ବିଡିଓ କିମ୍ବା କୌଣସି ଅଧିକାରୀ ଯୋଗ ଦେଲେନି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ। ଦୁର୍ନୀତିକୁ ଲୁଚାଇବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ଯୋଗାଇ ଦିଆଗଲା ନାହିଁ ସୂଚନା ପ୍ରଚାର ପୁସ୍ତିକା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ପାଟକୁରା ନିର୍ବାଚନ ମଣ୍ଡଳୀ କଥା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ବୁଢ଼ୀ ଜାଗୁଳାଇ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମଟି ହେଉଛି ଖୋଦ୍ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ସରକାରଙ୍କ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ପଞ୍ଚାୟତରେ ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ସରକାରଙ୍କ ବିକାଶମୂଳକ କଥା କହିବେ। ହେଲେ ଆଜି ଦେଖାଗଲା ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଆଜିର ଅନୁଷ୍ଠିତ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମକୁ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଉ ଏଲ୍ଡି ମାଧ୍ୟମରେ ସାଧାରଣ ଲୋକଙ୍କୁ ନିର୍ବାଚନ ମଣ୍ଡଳୀ ଓ ପଞ୍ଚାୟତର ବିକାଶ କଥା କୁହାଗଲା। ହେଲେ ସରକାରଙ୍କ ପକ୍ଷରୁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟର ଅବଗତି ନିମନ୍ତେ ଉପସ୍ଥିତ ଥିବା ହଜାର ହଜାର ଲୋକଙ୍କୁ ସୂଚନା ପୁସ୍ତିକା ପ୍ରଦାନ କରାଗଲା ନାହିଁ, ଯାହାକୁ ନେଇ ଜନସାଧାରଣ ସ୍ଥାନୀୟ ବ୍ଲକ ପ୍ରଶାସନକୁ ଖୋଲାଖୋଲି ଦୁର୍ନୀତିର ଗନ୍ତାଘର କହିବା ସହ କିଛି ନିର୍ବାଚିତ ପ୍ରତିନିଧିଙ୍କ ଚାପରେ ସ୍ଥାନୀୟ ପ୍ରଶାସନ ସ୍ଥାଣୁ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ନିର୍ବାଚିତ ଯୁବ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ ଖୋଦ୍ ଶାସକ ବିଜୁ ଜନତା ଦଳର ହୋଇଥିଲେ ସୁଦ୍ଧା ବ୍ଲକ ପ୍ରଶାସନକୁ ସିଧା ସିଧା ଟାର୍ଗେଟ କରିବା ସହ କାହା ଚାପରେ ଚେପା ବୋଲି କହିଥିଲେ ଓ କିଛି ନିର୍ବାଚିତ ପ୍ରତିନିଧି ଭଗବାନପୁର ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବହୁ ପ୍ରୟାସ କରି ମଧ୍ୟ ଶେଷରେ ବିଫଳ ହୋଇଥିଲେ। ଭଗବାନପୁର ପଞ୍ଚାୟତର ସମସ୍ତ ସାଧାରଣ ଜନତା ଓ ମାଆମାନଙ୍କ ପାଇଁ ଆଜି ସଭା କାର୍ଯ୍ୟ ଖୁବ୍ ସୁନ୍ଦର ହୋଇଛି ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ସରପଞ୍ଚ ଅଭୟ ମଲ୍ଲ, ସନ୍ତୋଷ ମହାଳି, ପ୍ରଭାତ ନଳିନୀ ଜେନା, ଗୀତାଞ୍ଜଳି ମହାନ୍ତି, କୁଞ୍ଜଲତା ମିଶ୍ର, ସମାଜସେବୀ ପ୍ରତାପ ପରିଡ଼ା, ଶୈଳେନ୍ଦ୍ର ମହାନ୍ତି, ରତ୍ନାକର ବେହେରା, ଅଶୋକ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ରାଜେନ୍ଦ୍ର ମଲ୍ଲିକ।
ଯେଉଁ ଆପଣଙ୍କ ପଞ୍ଚାୟତ ସଚେତନତା ଶିବିର ହେଉଥିଲା, କିଭଳି କ'ଣ ହେଲା?
ସଚେତନତା ଶିବିର ହେଇଥିଲା, ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ସୁରୁଖୁରୁରେ ହେଇଛି, ଉଚିତ ଢଙ୍ଗରେ ହେଇଛି।
ଆପଣ ଦେଖାଗଲା ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଗଲା, ଯାହାକି ଆପଣ ନିମନ୍ତ୍ରିତ କରିଥିଲେ ବ୍ଲକ ପ୍ରଶାସନକୁ।
ପ୍ରଶାସନିକ ଅଧିକାରୀ ନାହାନ୍ତି।
ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ ସହଯୋଗ କଲେନି, କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ କି 10 ନମ୍ବର ଜୋନ୍ର ଯେଉଁ ପଞ୍ଚାୟତରେ, ଏ ପଞ୍ଚାୟତରେ ଜିଲ୍ଲା ପରିଷଦଙ୍କ ଘର, ସେ ମଧ୍ୟ ଆସିଲେ ନାହିଁ। ଏ ନେଇକରି କ'ଣ କହିବେ?
ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। 3 ଦିନ 4 ଦିନ ପୂର୍ବରୁ ଆମେ ନିମନ୍ତ୍ରଣ କରିଥିଲୁ ଏବଂ ଗତକାଲି ମଧ୍ୟ ଯାଇ ନିମନ୍ତ୍ରଣ କରିକି ଆସିଥିଲୁ, କିନ୍ତୁ ଆସିଲେନି। ନା ବିଡ଼ିଓ, ନା ଜିପିଓ, ନା ଚେୟାରମ୍ୟାନ୍, କୌଣସି ପ୍ରଶାସନିକ ଅଧିକାରୀମାନେ ଆମକୁ କୋଅପରେଟ୍ କରିଲେ ନାହିଁ।
ସରକାରଙ୍କ ତରଫରୁ ଯେଉଁ ଲିଫଲେଟ୍ ଦିଆହେଉଛି ମାଆମାନଙ୍କୁ ସଚେତନ କରିବା ପାଇଁ, ଦେଖାଗଲା ମଧ୍ୟ ଅନେକ ପଞ୍ଚାୟତରେ ଯେଉଁଠି ଗଦା ଗଦା ରହୁଛି, ଲିଫଲେଟ୍ ବଞ୍ଚୁଛି। ଆପଣଙ୍କ ପଞ୍ଚାୟତରେ ଲିଫଲେଟ୍ ଯୋଗାଇ ଦିଆଯାଇଛି ନା ନାହିଁ, ଏ ନେଇକରି କ'ଣ କହିବେ?
ନାଇଁ, ସେ ତା ଉପରେ କୌଣସି ପୁସ୍ତିକା ଦେଇନାହାନ୍ତି କି କୌଣସି ସଚେତନର ଯେଉଁ ସରକାରଙ୍କ ତରଫରୁ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ସେ କୌଣସି ହେଇନାହିଁ। କୌଣସି ପ୍ରଶାସନିକ ଅଧିକାର ପଞ୍ଚାୟତକୁ ଆସିନାହାନ୍ତି ଆଜି।
ଆପଣ ଜିଲ୍ଲା ପରିଷଦଙ୍କ ସଭ୍ୟଙ୍କ ଘରଟା ହେଉଛି ଏଇ ପଞ୍ଚାୟତରେ, ଏ ନେଇକି ତାଙ୍କ ସହଯୋଗ କେମିତି ରହିଲା, କ'ଣ ରହିଲା?
ନାଇଁ, ଜିଲ୍ଲା ପରିଷଦଙ୍କୁ ମଧ୍ୟ ଡକା ହେଇଥିଲା, ତାଙ୍କୁ ଫୋନ୍ ମାଧ୍ୟମରେ, କୌଣସି ଫୋନ୍କୁ ରେସ୍ପଣ୍ଡ କରିଲେ ନାହିଁ। ଆଉ ଗତକାଲି ରାତ୍ରରେ ସେମାନେ ବୁଲି ବୁଲି ସରକାରକୁ ବିରୋଧ କରିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ, ମାନେ କାର୍ଯ୍ୟକ୍ରମ କରିଥିଲେ, ଯେଉଁଗୁଡ଼ାକି ବିଫଳ ହେଇଗଲା। ଆଜି 100 ମାତ୍ରାରେ ଲୋକ ଅଛନ୍ତି।
କ'ଣ ନେଗେଟିଭ ପ୍ରଚାର କ'ଣ କରୁଥିଲେ?
ନେଗେଟିଭ ପ୍ରଚାର କରିଥିଲେ, ସେ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ହେଉଛି, ଆପଣ ଯିବେ ନାହିଁ।
ନାଇଁ, ଗୋଟେ କଥା ଆପଣ ଭାଷଣ
ନାଇଁ, ଏଠି କିଛି ଗୋଷ୍ଠୀ କନ୍ଦଳ ଅଛି?
ଗୋଷ୍ଠୀ କନ୍ଦଳ ତ ଆଜ୍ଞା ଆପଣ ଜାଣିଥିବେ, ସବୁ ପଞ୍ଚାୟତ ଲାଗି ରହିଛି। ଆମ ପଞ୍ଚାୟତ ସେମିତି ଅଳ୍ପ ବହୁତ ଚାଲିଛି, ସେମିତି ସେଇଟା କିଛି ମ୍ୟାଟର କରେନି।
ଗୋଟେ କଥା ଦେଖାଗଲା, ଆପଣ ଭାଷଣ ପ୍ରସଙ୍ଗରେ କହିଲେ ଆପଣଙ୍କୁ ଚକ୍ରବ୍ୟୁହରେ ଘେରିଛନ୍ତି, ଏ ନେଇକରି କାହାକୁ କହିଲେ?
ଦେଖନ୍ତୁ, ରାଜନୀତିରେ ଏସବୁ ଚାଲେ, ଅନ୍ୟ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ସେମିତି ଚାଲିଛି, କିଛି ଅସୁବିଧା
କିଛି ଶୁଣାଯାଉଥିଲା ଏଠିକି ଯଦି ବିଡ଼ିଓ ଆସିଥାନ୍ତେ କି ବ୍ଲକ ପ୍ରଶାସନ ଅଧିକାରୀ ଆସିଥାନ୍ତେ, ଆପଣଙ୍କର ଆପଣଙ୍କ କମ୍ୟୁନିଟି ସେଣ୍ଟର ନେଇକରି ପ୍ରସ୍ତାବ ଉଠିଥାନ୍ତା ବୋଲି ବିଡ଼ିଓ ଏଥିକୁ ଆସିଲେନି, ଏ ନେଇକରି କ'ଣ କହିବେ?
ଶୁଣନ୍ତୁ, କମ୍ୟୁନିଟି ସେଣ୍ଟର ଉପରେ ସେ 2016-17 କଥା, ମୁଁ ତା ଉପରେ କିଛି ବକ୍ତବ୍ୟ ଦେଇପାରିବି ନାହିଁ। କିନ୍ତୁ ଆଜି ବିଡ଼ିଓ କୌଣସି କାରଣରୁ ଆସିନାହାନ୍ତି, କୌଣସି ରାଜନୈତିକ ପ୍ରେସରରେ କି କୌଣସି ନେତା ମନ୍ତ୍ରୀଙ୍କ ପ୍ରେସର ଏଇଠିକି ଆସିନାହାନ୍ତି, ସେଇଟା ଆପଣ ତଦାରଖ କରିବା ଦରକାର।
ପ୍ରଶାସନିକ ଅଧିକାରୀ ଯେଉଁ ଆପଣଙ୍କୁ ସହଯୋଗ କଲେନି, ଏ ନେଇକରି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଶାସନିକ ଅଧିକାର ଗତ ମୁଁ ଏଇଠି ଅନୁଭବ କରୁଛି, ପଞ୍ଚାୟତ ଇଲେକ୍ସନ 2022 ମସିହା ପରେ ପରେ ଭଗବାନପୁର ପଞ୍ଚାୟତ ଯେମିତି ବ୍ଲକରେ ସାବତ ପୁଅ, କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ସେମାନେ ହସ୍ତକ୍ଷେପ କରୁନାହାନ୍ତି, କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଆପଣମାନେ ଦେଖିଥିବେ, ବର୍ଷେ ପାଖାପାଖି ହେଲାଣି କୌଣସି କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ଆକୁ ଚେଞ୍ଜ କର, ତାକୁ ଚେଞ୍ଜ କର, ମନମୁଖୀ ଶାସନ ଚଲେଇଛନ୍ତି। ତେଣୁକରି ଆଜି ବି ଗୋଟେ ଦେଖନ୍ତୁ, ଗୋଟେ ସରକାରୀ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମରେ କୌଣସି ଦେଖିଲେ ଆପଣମାନେ ସବୁ ଉପସ୍ଥିତ ଥିଲେ, ଦେଖିଛନ୍ତି କୌଣସି ଏଠି ନା ବିଡ଼ିଓ, ନା ଚେୟାରମ୍ୟାନ୍, ନା ଜିପିଓ, ନା କେହି ହସ୍ତକ୍ଷେପ କରିନାହାନ୍ତି।
ଭଗବାନପୁର ପଞ୍ଚାୟତ କ'ଣ ସାବତ ପୁଅ? ଆମେ ଜଣେ ସରକାର ଦଳର ସମର୍ଥିତ ସରପଞ୍ଚ, ଆମର ପୁଣି ମାନବିକତା ରହିବା ଦରକାର କାହିଁ? ତେଣୁକରି ଆପଣମାନେ ମା ମାନଙ୍କ ସହଯୋଗରେ ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି। ମା ମାନଙ୍କର ନବୀନ ପଟ୍ଟନାୟକ ପ୍ରତି, ଏ ସରକାର ପ୍ରତି ତାଙ୍କର ଭଲ ପାଇବା ଅଛି, ସେମାନେ ସହଯୋଗ ପୂର୍ଣ୍ଣ ମାତ୍ରାରେ କରିଛନ୍ତି। ପାଖାପାଖି ହେଇଗଲାଣି। ବୟସରେ ହଉ କିମ୍ବା ରାଜନୈତିକ କ୍ଷେତ୍ରରେ ହଉ, ମୁଁ ଅନୁଭବ କରୁଛି ସମସ୍ତଙ୍କଠୁ କନିଷ୍ଠ ହେଲେ ମଧ୍ୟ ଆଜି ରାଜନୀତିରେ ମୋର ପାଖାପାଖି 2 ବର୍ଷ ହେବାକୁ ଯାଉଛି। ଆଉ ଏ ଭଗବାନପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ମୋତେ ଦୃଢ଼ତାର ସହ ସବୁ କ୍ଷେତ୍ରରେ ମୋ ପାଖାପାଖି ଠିଆ ହେଇଛନ୍ତି, ମୋତେ ଶକ୍ତି ଯୋଗାଇଛନ୍ତି, ମୋତେ ପ୍ରତ୍ୟେକଟି କ୍ଷେତ୍ରରେ ସହଯୋଗ କରିଛନ୍ତି। ସେ କାର୍ଯ୍ୟ କ୍ଷେତ୍ରରେ ହଉ କିମ୍ବା ରାଜନୀତିର ପ୍ରତ୍ୟେକଟି କ୍ଷେତ୍ରରେ ହଉ, ମୋତେ ସଦାବେଳେ ସହଯୋଗ କରି ଆସିଛନ୍ତି। ସେଥିପାଇଁ ଭଗବାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ରାଜନୀତିରେ 2 ବର୍ଷ ହେଲେ ମଧ୍ୟ ପଞ୍ଚାୟତରେ ଅଳ୍ପ ବହୁତ କାର୍ଯ୍ୟ କରିଛି, ମା ମାନଙ୍କ ଦୁଃଖ ସୁଖରେ ଠିଆ ହୋଇଛି। ଯେତେବେଳେ ଯିଏ ମୋ ପାଖକୁ ଯାଇଛି, ଖାଲି ହାତରେ ଫେରି ନାହିଁ, ତାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି ତା କାର୍ଯ୍ୟ କରିବି ଆଉ କରି ଆସିଛି ମଧ୍ୟ। ଆଜି ପାଖାପାଖି 2 ବର୍ଷ ହୋଇଗଲାଣି, ରାଜନୀତିରେ ଟଣା ଘୋଷରା ଚାଲିଥିଲା ବେଳେ ମଧ୍ୟ ସରପଞ୍ଚ କେବେ ହାର ମାନିନି। କେବଳ ଆପଣମାନଙ୍କ ସହଯୋଗ ପାଇଁ ମୁଁ ସଦାବେଳେ ଚେଷ୍ଟା କରିଆସିଛି। ମୋର ସ୍ୱପ୍ନ ଥିଲା, କଲେଜ ପିରିୟଡ଼ ହଉ କିମ୍ବା ଆଜି ପର୍ଯ୍ୟନ୍ତ, ସଦାବେଳେ ସବୁ କ୍ଷେତ୍ରରେ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ସାଧାରଣ ଲୋକଙ୍କ ସେବା କରିବି। ଆଜି ବୋଲି ନାହିଁ, ପିଲାଦିନୁ ମୋର ଏ ଅଭ୍ୟାସ ଥିଲା, କିନ୍ତୁ କେବେ ସ୍କୋପ୍ ପାଉନଥିଲି, ସମୟକୁ ଅପେକ୍ଷା କରିଥିଲି। ଯେତେବେଳେ ସମୟ ଆସିଛି, ଆପଣମାନଙ୍କ ପାଖାପାଖି ହେଇଗଲାଣି। ବୟସରେ ହଉ କିମ୍ବା ରାଜନୈତିକ କ୍ଷେତ୍ରରେ ହଉ, ମୁଁ ଅନୁଭବ କରୁଛି ସମସ୍ତଙ୍କଠୁ କନିଷ୍ଠ ହେଲେ ମଧ୍ୟ ଆଜି ରାଜନୀତିରେ ମୋର ପାଖାପାଖି 2 ବର୍ଷ ହେବାକୁ ଯାଉଛି। ଆଉ ଏ ଭଗବାନପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ମୋତେ ଦୃଢ଼ତାର ସହ ସବୁ କ୍ଷେତ୍ରରେ ମୋ ପାଖାପାଖି ଠିଆ ହେଇଛନ୍ତି, ମୋତେ ଶକ୍ତି ଯୋଗାଇଛନ୍ତି, ମୋତେ ପ୍ରତ୍ୟେକଟି କ୍ଷେତ୍ରରେ ସହଯୋଗ କରିଛନ୍ତି। ସେ କାର୍ଯ୍ୟ କ୍ଷେତ୍ରରେ ହଉ କିମ୍ବା ରାଜନୀତିର ପ୍ରତ୍ୟେକଟି କ୍ଷେତ୍ରରେ ହଉ, ମୋତେ ସଦାବେଳେ ସହଯୋଗ କରି ଆସିଛନ୍ତି। ସେଥିପାଇଁ ଭଗବାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ରାଜନୀତିରେ 2 ବର୍ଷ ହେଲେ ମଧ୍ୟ ପଞ୍ଚାୟତରେ ଅଳ୍ପ ବହୁତ କାର୍ଯ୍ୟ କରିଛି, ମା ମାନଙ୍କ ଦୁଃଖ ସୁଖରେ ଠିଆ ହୋଇଛି। ଯେତେବେଳେ ଯିଏ ମୋ ପାଖକୁ ଯାଇଛି, ଖାଲି ହାତରେ ଫେରି ନାହିଁ, ତାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି ତା କାର୍ଯ୍ୟ କରିବି ଆଉ କରି ଆସିଛି ମଧ୍ୟ। ଆଜି ପାଖାପାଖି 2 ବର୍ଷ ହୋଇଗଲାଣି, ରାଜନୀତିରେ ଟଣା ଘୋଷରା ଚାଲିଥିଲା ବେଳେ ମଧ୍ୟ ସରପଞ୍ଚ କେବେ ହାର ମାନିନି। କେବଳ ଆପଣମାନଙ୍କ ସହଯୋଗ ପାଇଁ ମୁଁ ସଦାବେଳେ ଚେଷ୍ଟା କରିଆସିଛି। ମୋର ସ୍ୱପ୍ନ ଥିଲା, କଲେଜ ପିରିୟଡ଼ ହଉ କିମ୍ବା ଆଜି ପର୍ଯ୍ୟନ୍ତ, ସଦାବେଳେ ସବୁ କ୍ଷେତ୍ରରେ ଗୋଟେ ଚିନ୍ତାଧାରା ଥିଲା ଯେ ମୁଁ ସାଧାରଣ ଲୋକଙ୍କ ସେବା କରିବି। ଆଜି ବୋଲି ନାହିଁ, ପିଲାଦିନୁ ମୋର ଏ ଅଭ୍ୟାସ ଥିଲା, କିନ୍ତୁ କେବେ ସ୍କୋପ୍ ପାଉନଥିଲି, ସମୟକୁ ଅପେକ୍ଷା କରିଥିଲି। ଯେତେବେଳେ ସମୟ ଆସିଛି, ଆପଣମାନଙ୍କ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।